ନିର୍ବାଚନ ନିକଟତର ହେଉଥିବା ବେଳେ ରାଜ୍ୟରେ ନିର୍ବାଚନୀ ମାହୋଲ ସରଗରମ ହେବାରେ ଲାଗିଛି। ତେଣୁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦଳୀୟ ଟିକେଟ୍ ପ୍ରସଙ୍ଗ। ପ୍ରମୁଖ ଦଳରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏହି କ୍ରମରେ ଭୁବନେଶ୍ୱରର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱରର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଆସୁଥିବା ବେଳେ ସେଥିମଧ୍ୟରୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ବହୁ ଅଧିକ ଗୁରୁତ୍ୱ ରଖେ। ପାଞ୍ଚୋଟି ପଂଚାୟତ ଓ ବିଏମସିର 21ଟି ୱାର୍ଡକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ଆରମ୍ଭରୁ ହିଁ ଶାସକ ବିଜେଡିର ପ୍ରଭାବ ଦେଖିବାକୁ ମିଳିଛି। ସୀମା ପୁନର୍ନିର୍ଦ୍ଧାରଣ ପରେ 2009ରୁ ଏଠାରେ ନିର୍ବାଚନ ହୋଇଆସୁଛି। 2009ରେ ବିଜେଡି ପ୍ରାର୍ଥୀ ଭାଗୀରଥୀ ବଡ଼ଜେନା ବଡ଼ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ଭାଗୀରଥୀ ବଡ଼ଜେନା 62,278 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ଗୋଲକ ମହାପାତ୍ର ମାତ୍ର 11,316 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। କଂଗ୍ରେସ ପ୍ରାର୍ଥୀ କିଶୋର ଜେନା 10,451 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2014ରେ କିନ୍ତୁ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରି ପ୍ରିୟଦର୍ଶୀ ମିଶ୍ରଙ୍କୁ ଦଳୀୟ ପ୍ରାର୍ଥୀ କରିଥିଲା। 73,000ରୁ ଅଧିକ ଭୋଟ ପାଇ ସେ ଜିତିଥିଲେ। ସେହିଭଳି ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରି ଦିଲ୍ଲୀପ ମହାନ୍ତିଙ୍କୁ ପ୍ରାର୍ଥୀ କରିଥିଲା। 2009 ନିର୍ବାଚନଠୁ ବିଜେପି 2014 ନିର୍ବାଚନରେ ଅଧିକ ପ୍ରତିଶତ ଭୋଟ ପାଇଥିଲେ ମଧ୍ୟ ଦିଲ୍ଲୀପ ମହାନ୍ତି ମାତ୍ର 24,971 ଖଣ୍ଡ ଭୋଟରେ ସୀମିତ ରହିଯାଇଥିଲେ। ଏଥର ବି କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲା। ଦଳ ପ୍ରାର୍ଥୀ ପରିବର୍ତ୍ତନ କରି ମନୋରଞ୍ଜନ ଦାସଙ୍କୁ ପ୍ରାର୍ଥୀ କରିଥିଲେ ମଧ୍ୟ ସେ ମାତ୍ର 8,223 ଖଣ୍ଡ ଭୋଟ ପାଇଥିଲେ। ସେହିପରି 2019 ନିର୍ବାଚନରେ ବିଜେଡି ନୂଆ ଚେହେରାକୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ସୁଶାନ୍ତ କୁମାର ରାଉତଙ୍କୁ ଦଳ ପ୍ରାର୍ଥୀ କରିବା ସହ ସେ ଜିତିଥିଲେ। 71,193 ଖଣ୍ଡ ଭୋଟ ପାଇ ବିଜୟ ବାନା ଉଡ଼ାଇଥିଲେ ସୁଶାନ୍ତ। ସେହିପରି ବିଜେପି ଓ କଂଗ୍ରେସ ଏଥର ବି ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ। ବିଜେପି ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେ ପୂର୍ବ ପ୍ରାର୍ଥୀଙ୍କ ଅପେକ୍ଷା ଭଲ ଭୋଟ ହାତେଇଥିଲେ। 45,779 ଖଣ୍ଡ ଭୋଟ ପାଇ ସେ ଲଢ଼େଇ ଦେଇଥିଲେ। କଂଗ୍ରେସ କିନ୍ତୁ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଇତୀଶ ପ୍ରଧାନଙ୍କ ଉପରେ ଭରସା କରିଥିଲା। କିନ୍ତୁ ଇତୀଶ ମାତ୍ର 5,189 ଖଣ୍ଡ ଭୋଟରେ ସୀମିତ ରହିଯାଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏଥର କିନ୍ତୁ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଚିତ୍ର ବଦଳୁଛି। ବିଭିନ୍ନ ଦଳର ପୁରୁଣା ନିଷ୍ପତ୍ତିକୁ ଦେଖିଲେ ତିନି ପ୍ରମୁଖ ଦଳ ପ୍ରତି ନିର୍ବାଚନରେ ନିଜର ପ୍ରାର୍ଥୀ ପରିବର୍ତ୍ତନ କରୁଛନ୍ତି। ସବୁବେଳେ ବିଜେଡି ବହୁ ଭୋଟ ବ୍ୟବଧାନରେ ଏହି ନିର୍ବାଚନ ମଣ୍ଡଳୀରେ ଜିତୁଥିବା ବେଳେ ଏଥର ଦଳ ସେହି ସୁଶାନ୍ତଙ୍କ ଉପରେ ଭରସା କରିବ ନା ପ୍ରାର୍ଥୀ ବଦଳାଇବ, ତାକୁ ନେଇ ଆଲୋଚନା ଜୋର ଧରିଛି। ଏହି ସିଟ୍ ପାଇଁ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଜୋରଦାର ଲବି କରୁଛନ୍ତି। ନିର୍ବାଚନ ମଣ୍ଡଳୀରେ ବହୁ ଦଳୀୟ କାର୍ଯ୍ୟକ୍ରମରେ ସେ ସାମିଲ ହେଉଛନ୍ତି। ସେପଟେ ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଲୋକଙ୍କ ପାଖରେ ବେଶ୍ ପ୍ରଭାବୀ ଢଙ୍ଗରେ ଉପସ୍ଥିତ ହେଉଥିବା ଦେଖିବାକୁ ମିଳୁଛି। ତେଣୁ ବିଜେଡି ପୁଣି ଥରେ ତାଙ୍କୁ ରିପିଟ୍ କରିବାର ଅଧିକ ସମ୍ଭାବନା ରହିଛି। ସେହିପରି ବିଜେଡି ଟିକେଟ୍ ପାଇଁ ଆହୁରି ଅନେକ ଯୁବ ନେତା ମଧ୍ୟ ଆଶାୟୀ ରହିଛନ୍ତି। ସେପଟେ ବିଜେପି ପ୍ରତ୍ୟେକ ଥର ପ୍ରାର୍ଥୀ ପରିବର୍ତ୍ତନ କରୁଥିବାରୁ ଏଥର ଆଉ କେଉଁ ନୂଆ ଚେହେରାକୁ ପ୍ରାର୍ଥୀ କରିବ କିମ୍ବା ଦିଲ୍ଲୀପ ମହାନ୍ତି ଓ ଗୋଲକ ମହାପାତ୍ରଙ୍କ ମଧ୍ୟରୁ କାହା ଉପରେ ଭରସା କରିବ, ତାକୁ ନେଇ ଚର୍ଚ୍ଚା ହେଉଛି। ଦିଲ୍ଲୀପ ମହାନ୍ତି ବିଭିନ୍ନ ସାମାଜିକ ସଂଗଠନ ସହ ଜଡ଼ିତ ରହି ଲୋକଙ୍କ ପାଖରେ ପହଞ୍ଚୁଥିବା ଦେଖିବାକୁ ମିଳିଛି। ସେପଟେ କଂଗ୍ରେସର ପ୍ରାର୍ଥୀତ୍ୱକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଇତୀଶ ଆଉ କଂଗ୍ରେସରେ ନାହାନ୍ତି। ସେପଟେ ଉତ୍ତର ଭୁବନେଶ୍ୱରର ଯୁବ ନେତା ତଥା ସଂଗଠକ କୃଷ୍ଣଚନ୍ଦ୍ର ପତିଙ୍କ ନାଁ କଂଗ୍ରେସ ପ୍ରାର୍ଥୀ ଭାବେ ଚର୍ଚ୍ଚା ହେଉଛି। 2000 ମସିହାରୁ ଛାତ୍ର ରାଜନୀତି ସହ ଜଡ଼ିତ ଥିବା କୃଷ୍ଣଚନ୍ଦ୍ର ପତି ବା ବୁଲୁ ପତି ଛାତ୍ର କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲାଇବା ସହ ଯୁବ କଂଗ୍ରେସର ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିଛନ୍ତି। ଏବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଭାବେ ସେ ଦାୟିତ୍ୱ ତୁଲାଉଛନ୍ତି। ଏପରିକି ସେ ଉତ୍କଳ ଅଭିଭାବକ ସଂଘ, କେନ୍ଦ୍ରୀୟ ବିଦ୍ୟାଳୟ ଅଭିଭାବକ ସଂଘର ସଭାପତି ଓ ନାଗରିକ ସୁରକ୍ଷା ସମାଜର ସଭାପତି ଭାବେ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ଏଥର କଂଗ୍ରେସ ଉତ୍ତର ଭୁବନେଶ୍ୱର ପାଇଁ ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି କଂଗ୍ରେସରୁ ପ୍ରାର୍ଥୀ ହେବାକୁ ଅନ୍ୟ ଦାବିଦାରମାନେ ମଧ୍ୟ ରହିଛନ୍ତି। ତେଣୁ ଏସବୁ ଭିତରେ ରାଜ୍ୟର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଉତ୍ତର ଭୁବନେଶ୍ୱର ଏଥର ଚିତ୍ର କ'ଣ ହେବ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।